ପିଲେ, ବନ୍ଦେ ମାତରମ୍। ଯେହେତୁ ଜୁମ୍ରେ ଆଉ ଗୁଗୁଲ ମିଟ୍ରେ ଅନେକ ପ୍ରୋବ୍ଲେମ୍ ହେଲା, ତେଣୁ ଆମେ ଲାଇଭ୍ ଷ୍ଟ୍ରିମ୍କୁ ମୁଁ ଯାଉଛି। ତମକୁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇଥିଲି, ସେ ଆନ୍ସର୍ଟା ଡିସ୍କସନ୍ କରିବା ହ୍ୱାଟ୍ସଆପ୍ରେ। ତମର ପ୍ରାୟ ପିଲାଙ୍କର ଯେଉଁଟା ଡାଉଟ୍ ଅଛି, ସେ ଡାଉଟ୍ଟା ଟିକେ ଆଜି ମୁଁ କହିଦେଉଛି ସମସ୍ତଙ୍କୁ ଆଉ ଥରେ। ସେଟା ହେଉଛି, ସେ କୋଶ୍ଚିନ୍ଟା ତମର ଥିଲା ଯେ ଗୋଟେ ସଂଖ୍ୟା ରେଖା ଅଛି, ମଝିରେ 0 ଅଛି, ତାପରେ ତମର ଲେଖା ଅଛି ସି ଡି ଇ, ତାପରେ ଲେଖା ହେଇଛି ଏ, ତା ଉପରେ ଲେଖା ହେଇଛି 5। ତାପରେ ଏଠି ଲେଖା ହେଇଛି ଏଫ୍, ତାପରେ ଲେଖା ହେଇଛି ବି, ତାପରେ ଲେଖା ହେଇଛି -3। ଏବଂ ତମକୁ ଦିଆଯାଇଛି ଯେ OC is equal to CD is equal to DE is equal to EA, ଆଉ OF is equal to FB। ତାପରେ ପଚରା ଯାଇଛି ଯେ C ର ଭ୍ୟାଲୁ କେତେ, D ର ଭ୍ୟାଲୁ କେତେ, E ର ଭ୍ୟାଲୁ କେତେ ଆଉ F ର ଭ୍ୟାଲୁ କେତେ। ଓକେ, ଦେଖ, ଆମେ ଆଗରୁ ମନେ ପକାଇବା, ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେବି, ମନେ ପକାଇବା। ମନେ କରାଯାଉ ତୁମ ପାଖରେ 8ଟି ଚକୋଲେଟ୍ ଅଛି। ତମକୁ ମୁଁ କହିବି ଯେ 4 ଜଣଙ୍କ ଭିତରେ ବାଣ୍ଟ। କେତେ ଜଣଙ୍କ ଭିତରେ ବାଣ୍ଟିବ? 4 ଜଣଙ୍କ ଭିତରେ ବାଣ୍ଟିବ। ତାହେଲେ ପ୍ରଶ୍ନ ହେଲା ଯେ ଜଣକା କେତେ ମିଳିବ? ଓକେ, କ'ଣ କରିବା ଆମେ ଏଠି? କ'ଣ କରିବା ନା 8 ହରଣ 4 ସମାନେ 2, ତେଣୁ ଜଣକୁ 2ଟି ଚକୋଲେଟ୍ ମିଳିବ। ଓକେ, ତେଣୁ ଜଣକୁ କେତେଟା ଚକୋଲେଟ୍ ମିଳିବ? 2ଟି ମିଳିବ। ସେଥିପାଇଁ ଆମେ କ'ଣ କଲେ ନା ଯେତେ ଭାଗ କରାହେଇଛି, କେତେ ଭାଗ କରାହେଲା? 4 ଭାଗ କରାହେଇଛି। ଯେହେତୁ ଯେତେ ଭାଗ କରାହବ, କ'ଣ କରିବ ନା ସେଇଟାକୁ ହରରେ ରଖିବେ। ଯେତେ ଭାଗ, କେତେ ଜଣଙ୍କର? 4 ଜଣଙ୍କୁ ଭାଗ ହେଉଛି। ତେଣୁ ଯେତିକି ଭାଗ କରାଯାଇଛି ସେଇଟା ରହିଲା କୋଉଥିରେ? ହରରେ। ଓକେ, ଯାହା ମୋ ପାଖରେ ଅଛି ସେଇଟା ରହିଲା ଲବରେ। ଭଗ୍ନାଂଶରେ ଆମେ ଯେତେବେଳେ ପଢିଥିଲେ ସେ ଏକା କଥା ପଢିଥିଲେ, ମନେ ପକେଇବା। ଭଗ୍ନାଂଶରେ ଆମେ କ'ଣ ପଢିଥିଲେ? ଯେତେ ସମାନ ଭାଗ କରାଯାଏ ସେଇଟା ହଉଛି ହର। ମନେ ପଡୁଛି? ଯଦି ଏଇଠି ଏଇଟା ହେଲା ଗୋଟାଏ ଅଛି, କେତେ ମୋର? ଗୋଟାଏ, ଲବର ରହିଲା 1, ତାକୁ ମୁଁ ସମାନ 4 ଭାଗ କଲି। କେତେ ଭାଗ କଲି? ସମାନ 4 ଭାଗ କଲି, ତାହେଲେ ସେଇଟା ରହିଲା ହରରେ। ଏଠି ହେଲା କ'ଣ?
ସମାନ ଚାରି ଭାଗ। ତେଣୁ ସମାନ ଚାରି ଭାଗ ଯେହେତୁ ହେଲା, ସେଇଟା ରହିଲା ହରରେ 4। ମୋର ଥିଲା କେତେ? ଗୋଟାଏ। ଯେତିକି ଅଛି ସେଇଟା ହେଲା ଲବ। ଯେତିକି ଅଛି ସେଇଟା ହେଲା ଲବ। ମନେ ଅଛି? ବର୍ତ୍ତମାନ ଏଇଠି ଆମେ ଦେଖିବା, ଆମର କୋଶ୍ଚିନ୍ କ'ଣ ଦେଇଛି? ଓ ରୁ ଆରମ୍ଭ ହେଇଛି, ଏ ପର୍ଯ୍ୟନ୍ତ ଯାଇଛି। ଓ ସି ସମାନ ସି ଡି ସମାନ ଡି ଇ ସମାନ ଇ ଏ ଏବଂ ଓ ଏଫ ସମାନ ଏଫ ବି। ବର୍ତ୍ତମାନ ଆମେ ଆଗ ଏଇ ପୋର୍ସନଟା ଦେଖିବା। ଓ C, C D, D E, A ସବୁ ସମାନ। ତାମାନେ ଏଇଟା ସମାନ ଭାଗ ଅଛି। ସମାନ କେତେ ଭାଗ ହେଇଛି? ଇଏ ହେଲା ଭାଗେ, ଦି ଭାଗ, ତିନି ଭାଗ, ଚାରି ଭାଗ। ଇଏ ହେଲା ସମାନ ଚାରି ଭାଗ। କେତେ ଭାଗ? ସମାନ ଚାରି ଭାଗ। ତାହେଲେ ହରରେ ମୋର କେତେ ରହିବ? କେତେ ରହିବ? ଚାରି ରହିବ। ତେଣୁ ମୋର ଏଇଟା ହେଲା, ତାମାନେ ମୋର ବର୍ତ୍ତମାନ ହେଲା କୋଶ୍ଚିନ୍ ଅଛି କ'ଣ ଯେ ଗୋଟାଏ ଭାଗ, ମାନେ ଗୋଟାଏ ଭାଗ କେତେ ହବ ନା, ଯେହେତୁ କେତେ ଭାଗ ହେଇଛି? ସମାନ କେତେ ଭାଗ ହେଇଛି? 1, 2, 3, 4। ତେଣୁ ସମାନ ଚାରି ଭାଗ ହେଇଛି ମାନେ ବିଭକ୍ତ ଚାରି। ମୋ ପାଖରେ ଅଛି କେତେ? ସେ ଭ୍ୟାଲୁ ଦେଇଛି। ତାମାନେ ମୁଁ ଜିରୋ ପାଖରୁ ଆରମ୍ଭ କରିକି ଏଠି ପହଞ୍ଚିଲା ବେଳକୁ କେତେ ହେଇଛି ନା 5 ହେଇଛି। ଦେଇ ଦେଇଛି ଆମର କେତେ ଦେଇଛି? 5 ଦେଇଛି। ଯେହେତୁ 5 ଦେଇଛି, ତେଣୁ ଏଠି କ'ଣ ହବ? ଲବ ରହିଲା 5। ତାହେଲେ ଗୋଟାଏ ଭାଗ କେତେ ହେଲା? 5 ବିଭକ୍ତକ 4। ତାହେଲେ ଏଉଠୁ ମୁଁ ଯେତେ ସି ପାଖକୁ ଆସିଲି, ଗୋଟାଏ ଭାଗ ଗଲି। ଏଉଠୁ କେତେ ବାଟ ଷ୍ଟେପ୍ ଗଲି? ଗୋଟାଏ ଷ୍ଟେପ୍ ଗଲି। ଏଇଠି ଆସି ପହଞ୍ଚିଲି। ତେଣୁ ଏଇଟା ଭ୍ୟାଲୁ ହେଲା କେତେ? 5 ବିଭକ୍ତକ 4। ତାହେଲେ ବର୍ତ୍ତମାନ ମୁଁ ସି ର ମୂଲ୍ୟ ପାଇଗଲି। ସି ମୂଲ୍ୟ କେତେ ପାଇଲି? 5 ବିଭକ୍ତକ 4। ଏଇଟା ଆମେ ଆଉ ଟିକେ ଅଲଗା କଲର ଲେଖିଦେବା। ଏଇଟା ହେଲା 5 ବିଭକ୍ତକ 4। ଯିବି 1, 2, ଦିଟା ଷ୍ଟେପ୍ ଯିବି। କେତେଟା ଷ୍ଟେପ୍ ଯିବି? ଦିଟା ଷ୍ଟେପ୍। ତାମାନେ ଯଦି ଗୋଟେ ଭାଗ ହେଲା 5 ତ 4, ତାହେଲେ ଦିଟା ଭାଗ କେତେ ହବ ନା 5 ତ 4 ଯୁକ୍ତ 5 ତ 4, କିମ୍ବା ଅର୍ 5 ତ 4 ଗୁଣନ 2 ହବ। କାହିଁକିନା ଆମକୁ ମିଶାଣ ଯେତିକି ଥର ମିଶେଇବା ଯାହା, ସେତିକି ଗୁଣିଦେବା ସେଇଆ। ମୁଁ ଏଠି ଥରେ ଦିଥର ମିଶଉଛି, ତେଣୁ ଏଠି 2 ଗୁଣିଦେଲି। ତେଣୁ କ'ଣ ହେଲା? ଆକୁ ବର୍ତ୍ତମାନ ଲଘିଷ୍ଠ କରିବା। ଇଏ ଲବରେ ଅଛି, ଇଏ ହରରେ ଅଛି। ତେଣୁ ଇଏ 2 କେ 2, 2 ଦୁନେ 4। ଯେତେବେଳେ ଆମେ ଲଘିଷ୍ଠ କରୁଛେ, ସେତେବେଳେ ଲବକୁ ଯେତିକି ଭାଗ କରିବା, ହରକୁ ସେତିକି ଭାଗ କରିବା। ତାହେଲେ ଏଠି ହେଲା 2 କେ 2, 2 ଦୁନେ 4। ତାହେଲେ କେତେ ହେଲା ମୋର? 5 ବିଭକ୍ତକ 2। ତାହେଲେ ଡି ର ଭ୍ୟାଲୁ କେତେ ହେଲା? ଡି ଦିଟା ଷ୍ଟେପ୍ ଯାଇଛି। ଡି ର ଭ୍ୟାଲୁ କେତେ ହେଲା? 5 ବିଭକ୍ତକ 2। ବର୍ତ୍ତମାନ ଆମେ ଡି ର ଭ୍ୟାଲୁ ଲେଖିଦେବା। ବର୍ତ୍ତମାନ ଇ ର ଭ୍ୟାଲୁ, ଇ ଯେତେବେଳେ ଯାଉଛି, ଇ କେତେ ବାଟ ଯାଉଛି? ଗୋଟାଏ, ଦିଟା, ତିନିଟା ଷ୍ଟେପ୍। ଦେଖ, 1, 2, 3 ଷ୍ଟେପ୍ ଗଲେ ମୁଁ ଇ ରେ ପହଞ୍ଚିବି। କେତେ ଷ୍ଟେପ୍? ତିନି ଷ୍ଟେପ୍। ତାହେଲେ ଇ ର ଭ୍ୟାଲୁ କେତେ ହବ? ତିନି ଭାଗ। ଏଟା ହେଲା ଡି, ଏଟା ହେଲା ସି, ଏଟା ହେଲା ଇ। ତିନି ଭାଗ। ତାମାନେ ମୁଁ ଏଇଟା ସିଧାସଳଖ ଲେଖିଲି 5 ଯୁକ୍ତ 4 ଗୁଣନ 3 କେତେ ହେଲା? 15 ବିଭକ୍ତକ 4। ଏଠି ଆଉ ଲଘିଷ୍ଠ କରି ହେଇଥାନ୍ତା କି? କାହିଁକିନା ଉପରେ ଅଛି ଲବରେ 3 ଆଉ 5, ହରରେ 4, କେହି କାହା ଦ୍ୱାରା ବିଭାଜ୍ୟ ହେଇପାରୁନାହାନ୍ତି। ତେଣୁ ତିନି ଭାଗ ଅଛି, 5 ଯୁକ୍ତ 4 ଗୁଣ 3, 15 ବିଭକ୍ତ 4। ତାହେଲେ ଇ ର ଭ୍ୟାଲୁ କେତେ ହେଲା? କେତେ ହେଲା? 15 ବିଭକ୍ତକ 4। ଆମେ ଆଉ ଥରେ ଦେଖିଦେବା, ଦେଖିବା ଏଟା ଠିକ ଅଛି ନା ନାହିଁ, ଏଟା ଠିକ ଅଛି ନା ନାହିଁ। ଏଇଟା ହଉଛି କେତେ ଭାଗ? ଗୋଟାଏ, ଦିଟା, ତିନିଟା, ଚାରିଟା ଷ୍ଟେପ୍, ତେଣୁ ଚାରି ଭାଗ। ତାହେଲେ 5 ତ 4 ଗୁଣନ 4 ସେମାନେ 4 ଲଘିଷ୍ଠ କଲେ 4 4, 4 କେ 4, 4 କେ 4, ତାହେଲେ 5 ଗୁଣ 1 ସମାନ 5 ବିଭକ୍ତକ 1।
5 ବିଭକ୍ତକ 1 ବା 5। ଦେଖ, ଏ ର ଭ୍ୟାଲୁ ମୋର ଏଠି ବାହାରିଲା 5, ସେଠି ଅଛି 5। ଠିକ ଅଛି, ବୁଝିଗଲା? ଖାତାରେ ଲେଖିଦିଅ। ବର୍ତ୍ତମାନ ଆର ପଟଟା ମୁଁ ସେପଟ ସାଇଡ୍ ଲିଭେଇ ଦଉଛି, ସେଠି ଲେଖିବ। ଠିକ ଅଛି। ବର୍ତ୍ତମାନ ଦେଖ, ଓ ଏଫ ସମାନ ଏଫ ବି, ତାମାନେ ଏଉଠୁ ଏତିକି ଯେତିକି ବାଟ, ଇଏ ସେତିକି ବାଟ। ମୋ ଚିତ୍ରରେ ଟିକେ ଏପଟ ସେପଟ ହେଇପାରେ, ଏଇଟା ଟିକେ ଆଉ ଟିକେ ଇଆଡ଼ୁ ଘୁଞ୍ଚିଥିଲେ ହେଇଥାନ୍ତା। ହେଲା, ଓ ଏଫ ଯାହା ବି ଏଫ ସେଇଆ। ତାହେଲେ ବର୍ତ୍ତମାନ ଇଏ କେତେ ଭାଗ ହେଇଛି? ଦି ଭାଗ ହେଇଛି। ତାହେଲେ ଗୋଟେ ଭାଗ କେତେ ବାହାରିବ? ଦି ଭାଗ ହେଇଛି, କେତେ ଭାଗ ହେଇଛି? ଦି ଭାଗ ହେଇଛି। ତେଣୁ ହରରେ କେତେ ରହିଲା? 2। ଏଉଠୁ ମୁଁ ବି ପାଖକୁ ପହଞ୍ଚିବା ପାଇଁ ଦିଟା ଷ୍ଟେପରେ ଗଲି, ଗୋଟେ ଷ୍ଟେପ, ଦିଟା ଷ୍ଟେପରେ, ଏବଂ ଏଠି ଭ୍ୟାଲୁ କେତେ ଆର? -3। ଏଠି ଲେଖିଲି -3। ତାହେଲେ ଗୋଟେ ଭାଗ କେତେ ହେଲା? -3/2। ତାହେଲେ 0ରୁ ଏ ପାଖରେ ପହଞ୍ଚିବାକୁ ମୋତେ କେତେଟା ଷ୍ଟେପ୍ ଯାଉଛି? ଗୋଟେ ଷ୍ଟେପ୍। ତାହେଲେ ଏଫ ର ଭ୍ୟାଲୁ କେତେ ହେଲା? ଏଫ ର ଭ୍ୟାଲୁ ହେଲା 3 ବିଭକ୍ତକ 2, -3 ବିଭକ୍ତ 2, ସରି, -3 ବିଭକ୍ତ 2। ତାହେଲେ ମୁଁ ଏଠି ବର୍ତ୍ତମାନ ଏଫ ରେ ଲେଖିଲି କେତେ? -3/2। ଟିକେ କ୍ରସ୍ ଚେକ୍ କରିଦେବା କୋଉଟାକୁ? ଆମର ବି ଭ୍ୟାଲୁ। ବି ଭ୍ୟାଲୁ, ବି ହେଉଛି କେତେ ଭାଗ ହେଇଛି? 0ରୁ 1 ଦିଟା ଷ୍ଟେପ୍, ତାହେଲେ ଦି ଭାଗ ହବ। ତାହେଲେ -3 ବିଭକ୍ତ 2 ଗୁଣନ 2, ଇଏ ଲଘିଷ୍ଠ କଲେ 2 କେ 2, 2 କେ 2, ତେଣୁ -3 1 ଗୁଣିଲେ -3 ବିଭକ୍ତ 1 ସମାନ -3। ଦେଖ, ବି ର ଭ୍ୟାଲୁ -3 ଥିଲା, ମୋର ଏବେ ଏଠି ବାହାରିଲା -3। ଓକେ, ତାହେଲେ ସି ର ଭ୍ୟାଲୁ ହେଲା 5/4, ଡି ର ଭ୍ୟାଲୁ ହେଲା 5/2 ଏବଂ ଇ ର ଭ୍ୟାଲୁ ହେଲା 15/4। ତାକୁ ମିଶ୍ର କରିଦେଲେ ବି ଚଳିବ, ମିଶ୍ର କଲେ ବି ଚଳିବ। ଆମେ ମିଶ୍ର କରିଦେବା। ସି is equal, ଏଟା ସବୁ ଅପ୍ରକୃତ ଭଗ୍ନାଂଶ ଅଛି। ସି ହେଲା 5/4 is equal to 1 by 1 ପୂର୍ଣ୍ଣ 1/4। ତେଣୁ ଡି ର ଭ୍ୟାଲୁ ହେଲା 5/2 is equal to 2, 2 ପୂର୍ଣ୍ଣ 1 ବିଭକ୍ତକ 2। ଇ ର ଭ୍ୟାଲୁ ହେଲା 15/4 is equal to 3 ହେଲା ଫୁଲ୍, 4 3 12, 3/4। ସେମିତି ଏଫ ର ଭ୍ୟାଲୁ ହେଲା -3/2 ସମାନ -1 ପୂର୍ଣ୍ଣ 1/2। ହେଇଗଲା? Doubt clear? Okay. ଲେଖି ସାରିଲ? ଲିଭେଇ ଦେବି। ଠିକ ଅଛି। ସଂଖ୍ୟା ରେଖାରେ ମନେକର ଗୋଟେ ସଂଖ୍ୟା ରେଖା, ଆମେ ମଝିରେ ନେଉ 0, କେତେ ହବ? 1, 2, 3, 4, 5, ଏମିତି ଚାଲିଲା। ଏଠି ତୀର ଚିହ୍ନ କାହିଁକି ହେଇଛି କହିଲ? କାହିଁକିନା ସଂଖ୍ୟା ରେଖା ସରିବନି, ୟୁନିଟ୍ ଯଦି କରିବ ସେ ଚାଲିଥିବ। ସେମିତି ବାଁ ପଟେ ବି ସେମିତି ଇଆଡ଼କୁ ବି ବଢ଼ି ଚାଲିବ। ଏପଟକୁ ଆସିଲେ -1, -2, -3, -4, -5, ଏମିତି ଚାଲିବ। ଏଠି ଗୋଟେ କଥା ଦେଖ ଯେ ସଂଖ୍ୟା ରେଖାର ମଝିଟା ହେଉଛି 0, ତା ଡାହାଣକୁ ସବୁ କୋଉ ସଂଖ୍ୟା? ଧନାତ୍ମକ ସଂଖ୍ୟା। ବାଁକୁ ସବୁ କୋଉ ସଂଖ୍ୟା? ଋଣାତ୍ମକ ସଂଖ୍ୟା। ଦେଖ, ସଂଖ୍ୟା ରେଖାର 0ରୁ ମୁଁ ଯେତେ ଡାହାଣକୁ ଯାଉଛି ସେତେ ବଢି ବଢି ଯାଉଛି ନା ନାହିଁ? ତାମାନେ ଆଗକୁ ଯେତେବେଳେ ମୁଁ ଯାଏ ବଢି ବଢି ଯାଏ। ତେଣୁ 0 ଠାରୁ ଯେତେବେଳେ ମୁଁ ଆଗକୁ ଯାଉଛି 1 ବଢୁଛି, ତା ଆଗକୁ ଗଲେ ଆଉ 1, ତା ଆଗକୁ ଗଲେ ଆଉ 1। ତାହେଲେ ସଂଖ୍ୟା ରେଖାର ସେମିତି ବାମ ପଟେ ଦେଖ, ବାମକୁ ଆସିଲେ କମି କମି ଆସୁଛି। 6ରୁ କମିଲା 5, 4, 3, 2, 1, 0, -1, -2, -3, -4, -5। ତାହେଲେ ବାମକୁ ଆସିଲେ କମୁଛି, ଡାହାଣକୁ ଗଲେ ବଢୁଛି। ତେଣୁ ସଂଖ୍ୟା ରେଖାର ଏଇଟା ଗୋଟେ ମନେ ରଖିବ କ'ଣ? ସଂଖ୍ୟା ରେଖାରେ ଡାହାଣକୁ ଗଲେ କ'ଣ ହଉଛି? କ'ଣ ହଉଛି? ଡାହାଣକୁ ଗଲେ ସଂଖ୍ୟାର ମୂଲ୍ୟ ବଢି ବଢି ଯାଉଛି। ତେଣୁ ସଂଖ୍ୟା ହଁ ନା ନାଇଁ ଦେଖ। ତାହେଲେ ଏଠି ଆଉ ଗୋଟେ କଥା, ତାହେଲେ ଦେଖ, ସଂଖ୍ୟା ରେଖାରେ ଯୋଉଟା ଡାହାଣ ପଟ ଅଛି ସେଟା ବାଁ ପଟ ସଂଖ୍ୟା ଠାରୁ ସବୁବେଳେ ବଡ। ଯଦି 1 0 ଠାରୁ ବଡ, -3 -5 ଠାରୁ ବଡ, -4 ଠାରୁ ବଡ। ତାହେଲେ ସଂଖ୍ୟା ରେଖାରେ ଆଉ ଗୋଟେ କଥା ହେଲା କ'ଣ? ସଂଖ୍ୟା ରେଖାରେ କ'ଣ ଡାହାଣକୁ ଥିବା ସଂଖ୍ୟା ବାମ ପଟରେ ଥିବା ସଂଖ୍ୟା ଠାରୁ ସବୁବେଳେ ବଡ଼। ହଁ ନା ନାଇଁ ଦେଖ। ତାହେଲେ ଓଲଟାଟା ବି ସେଇଆ ହବ। ଏଠି ଏକ୍ସାମ୍ପଲ ଦେଖ, 5ଟା 4 ଠାରୁ ବଡ଼। ସେମିତି ବାଁ ପଟେ ଋଣାତ୍ମକ ବି ଦେଖ, ତାହେଲେ -1ଟା -4 ଠାରୁ ବଡ଼। 5 ର ବାଁ ପଟେ କ'ଣ ଅଛି? ବାମ ପଟେ 4, 3, 2, 1, 0 ଋଣାତ୍ମକ ସଂଖ୍ୟା ସବୁ ଅଛି। ତାହେଲେ 5 is greater than 4, 5 is greater than 3, 5 is greater than 2, 5 is greater than 1, 5 is greater than 0, 5 is greater than ସବୁ ଋଣାତ୍ମକ ସଂଖ୍ୟା। ଆଉ ଲେଖିବୁ ସିଆଡ଼କୁ। ସବୁ ଋଣାତ୍ମକ ସଂଖ୍ୟା। ଠିକ ଅଛି। ସେଇଭଳିଆ ତାହେଲେ ଏଇଠି ଦେଖ, ସମସ୍ତ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଠାରୁ ବଡ଼ ଆଉ 0 ଠାରୁ ବଡ଼। ତାହେଲେ ଏଠି ଆଉ ଗୋଟେ ତଥ୍ୟ ଆମେ ଜାଣିଲେ, ସମସ୍ତ ଧନାତ୍ମକ ସଂଖ୍ୟା 0 ଏବଂ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ସେମିତି ଜିରୋ ସେମିତି ଜିରୋଟା ଜିରୋ ଧନାତ୍ମକ ସଂଖ୍ୟା ଠାରୁ ସାନ ଆଉ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ଏଠି ଆଉ ଗୋଟେ ମଜା କଥା ଦେଖ ଯେ -1 is greater than -2, କାହିଁକିନା -1 ବାଁ ପଟେ ସବୁ ଅଛି। -1 is greater than -3, -1 is greater than -4। ସେମିତି ସବୁଠାରୁ -1ଟା ବଡ଼। ଏଠି ମଜା କଥା ଦେଖ, କଣ ମଜା କଥା ନା, ଋଣାତ୍ମକ ସଂଖ୍ୟାରେ ଯଦି ମୁଁ ଚିହ୍ନଟାକୁ କାଢି ଦଉଛି ଏକ, ନାଇଁ କି? ଚିହ୍ନଟାକୁ କାଟିଦେଲେ, ଏଇଠି ଚିହ୍ନ କାଟିଦେଲେ କଣ ହେଇଯିବ? ଏକ ହେଇଯିବ, ଏଠି ଦୁଇ ହେଇଯିବ। ତାମାନେ ଧନାତ୍ମକ ସଂଖ୍ୟାରେ ଯୋଉଟା ବଡ଼, ଯଦି ସେଇଟା ଋଣାତ୍ମକ ସଂଖ୍ୟା ହେଇଗଲା, ତାହେଲେ ସେଇଟା ସାନ ହେଇଯାଉଛି। ଦେଖ, ଏଇଟା ଏକ, ଏଇଟା ତିନି, ଏକ, ଏଇଟା ଚାରି। ଧନାତ୍ମକ ସଂଖ୍ୟାରେ 2 ଗ୍ରେଟର ଦ୍ୟାନ୍ 1, 3 ଗ୍ରେଟର ଦ୍ୟାନ୍ 1, କିନ୍ତୁ ଋଣାତ୍ମକ ସଂଖ୍ୟାରେ ଯେତେବେଳେ ଏଇଟା ଋଣାତ୍ମକ ହେଇଯାଉଛି, ଋଣାତ୍ମକ ସଂଖ୍ୟାରେ -2 is less than -1। ଏଇଟା କାରଣ -1 is greater than -2 ଏବଂ -3 is less than -1। ତାହେଲେ ଏଠି କଣ ହେଲା? ଗୋଟେ ନୂଆ କଥା କଣ ଜାଣିଲେ ଯେ ଋଣାତ୍ମକ ସଂଖ୍ୟାରେ ବଡ଼ ଦେଖାଯାଉଥିବା ସଂଖ୍ୟାଟି ସବୁବେଳେ ସାନ। ତାହେଲେ ଏଠି ଆମେ ଜାଣିଲେ ଋଣାତ୍ମକ ସଂଖ୍ୟାରେ ଚିହ୍ନକୁ ଲୁଚାଇ ଦେଇକି ଦେଖିବା, ଲୁଚାଇ ଦେଇ ଦେଖିଲେ ବଡ଼ ଦେଖାଯାଉଥିବା ସଂଖ୍ୟାଟି ସାନ, ସାନ ଦେଖାଯାଉଥିବା ସଂଖ୍ୟାଟି ବଡ଼। ଜାଣି ହେଲା ଏଇ ଏକ୍ସାମ୍ପଲରୁ? ଏଠି ଆଉ ଗୋଟେ କଥା ଦେଖ, ବଢୁଛି ନା ବଢୁନି? ସଂଖ୍ୟା ରେଖାରେ ଡାହାଣକୁ ଗଲେ ଗୋଟେ ରେଖା ବଢୁଛି ନା ବଢୁନାହିଁ? ବଢୁଛି। ତାହେଲେ ମୁଁ କଣ ଜାଣିଲି ଯେ ସଂଖ୍ୟା ରେଖାରେ ଡାହାଣକୁ ଯିବା ଅର୍ଥ ଗୋଟାଏ ସଂଖ୍ୟା ରେଖାରେ ଡାହାଣକୁ ଯିବା ଅର୍ଥ ବଢିବ, ବାମକୁ ଆସିବା ଅର୍ଥ କମିବ। ବୁଝିହେଲା? ତାହେଲେ ଏଠି ଆଉ ଗୋଟେ ତଥ୍ୟ ହେଲା, ସଂଖ୍ୟା ରେଖାରେ ଡାହାଣକୁ ଯିବା ଅର୍ଥ ମୂଲ୍ୟ ବଢିବ।
ସେମିତି ତାର ଆର ପଟଟା ସଂଖ୍ୟା ରେଖାରେ ବାମକୁ ଆସିବା